ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓରେ ଆମେ ଦେଖିବା ମାନକ ଭାଷା ଓ ଉପଭାଷା ସମ୍ପର୍କରେ ଥିବା ଇମ୍ପୋର୍ଟାଣ୍ଟ ଟପିକ୍ ସମ୍ପର୍କରେ, କେଉଁ କେଉଁଟା ଇମ୍ପୋର୍ଟାଣ୍ଟ ଏହି ଟପିକ୍ର। ଭାଷାର ବିବିଧ ରୂପ, ଏହା ଇମ୍ପୋର୍ଟାଣ୍ଟ 5 ମାର୍କ ପାଇଁ, ଏହାକୁ ନୋଟ୍ କରିନିଅ। ମୂଳ ଭାଷା ମଧ୍ୟ 2 ମାର୍କସ୍ ଓ 5 ମାର୍କସ୍ ପାଇଁ ଇମ୍ପୋର୍ଟାଣ୍ଟ। ଏହା 2 ମାର୍କସ୍ ପାଇଁ ଇମ୍ପୋର୍ଟାଣ୍ଟ। ଏହା ମଧ୍ୟ 2 ମାର୍କସ୍ ପାଇଁ ଇମ୍ପୋର୍ଟାଣ୍ଟ। ବିଶ୍ୱ ଭାଷା, ଏହା ମଧ୍ୟ 2 ମାର୍କସ୍ ପାଇଁ ଇମ୍ପୋର୍ଟାଣ୍ଟ। ଏହା ମଧ୍ୟ 2 ମାର୍କସ୍ ଓ 5 ମାର୍କସ୍ ପାଇଁ ଇମ୍ପୋର୍ଟାଣ୍ଟ। ଏହା 2 ମାର୍କସ୍ ପାଇଁ ଇମ୍ପୋର୍ଟାଣ୍ଟ। 5 ମାର୍କସ୍ ପାଇଁ ମଧ୍ୟ। 2 ମାର୍କସ୍ ପାଇଁ ଇମ୍ପୋର୍ଟାଣ୍ଟ। ମାନକ ଭାଷା ଓ ଉପଭାଷା ଦେଖିବା। ମାନକ ଭାଷା ଆଉ ତା'ର ଲକ୍ଷଣ, ଏହା 5 ମାର୍କସ୍ ଆଉ 8 ମାର୍କସ୍ ପାଇଁ ଇମ୍ପୋର୍ଟାଣ୍ଟ, ନୋଟ୍ କରିନିଅ। ଉପଭାଷା ମଧ୍ୟ ଇମ୍ପୋର୍ଟାଣ୍ଟ, ଏହା ଏହିସବୁକୁ ନୋଟ୍ କରିନିଅ। ଏହା 2 ମାର୍କସ୍ ପାଇଁ ଇମ୍ପୋର୍ଟାଣ୍ଟ। ଏହା 5 ମାର୍କସ୍ ଆଉ 8 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ। ମାନକ ଭାଷା ଓ ଉପଭାଷା ମଧ୍ୟରେ ପାର୍ଥକ୍ୟ। ଏହା 2 ମାର୍କସ୍ ପାଇଁ ଇମ୍ପୋର୍ଟାଣ୍ଟ। ଉତ୍ତରାଞ୍ଚଳୀୟ କଥିତ ଓଡ଼ିଆ ଭାଷା, ଏହା 5 marks, 8 marks, mostly 5 marks ପାଇଁ ଇମ୍ପୋର୍ଟାଣ୍ଟ ଏହା। ଉତ୍ତରାଞ୍ଚଳୀୟ ଓଡ଼ିଆ ଭାଷାର ଶବ୍ଦାରମ୍ଭ, ଏଥିରୁ ତୁମେ 4-5ଟି ୱାର୍ଡ଼ ଲେଖିପାରିବ ଲଙ୍ଗ କ୍ୱେଶ୍ଚନରେ।
ନେକ୍ସଟ ଭିଡ଼ିଓରେ ପଶ୍ଚିମାଞ୍ଚଳୀୟ କଥିତ ଓଡ଼ିଆ ଭାଷା ସମ୍ପର୍କରେ ଦେଖିବା। ଏହିପରି ଏଜୁକେସନାଲ୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।